ଲୋପ ପାଇବାକୁ ବସିଲାଣି ଆଖୁ ଚାଷ। ଫଳରେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଦିନକୁ ଦିନ ଆଖୁ ଚାଷ ଲୋପ ପାଉଥିବା ଚିନ୍ତାରେ ମୁଣ୍ଡରେ ହାତ ଦେଇ ପେଟ ସାଉଁଳି ବସିଲେଣି ଆଖୁ ଚାଷୀମାନେ। ଆଖୁ ଚାଷ ପ୍ରତି ସରକାରଙ୍କ ଦୃଷ୍ଟି ପଡୁନାହିଁ, ଯାହାକି ଚାଷୀ ଆଜି ଆଖୁ ଚାଷ କରିବା ପାଇଁ ମୁହଁ ଫେରାଉଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ସିଂ ବ୍ଲକ ସୁନାଖଣ୍ଡି ଗାଁରେ 60 ପରିବାର ବସବାସ କରନ୍ତି। ଏହି ଗାଁଟି ନିୟମଗିରି ପାହାଡ଼ ପାଖରେ ରହିଥିବା ବେଳେ ଗାଁରେ ପ୍ରାୟ 40 ପରିବାର ଆଖୁ ଚାଷ କରିଆସୁଥିଲେ। କିନ୍ତୁ ଆଜିକା ଦିନରେ ଯେଉଁ ଚାଷୀମାନେ 15ରୁ 20 ଏକର ଚାଷ କରୁଥିଲେ, ପରମ୍ପରା ବଞ୍ଚାଇବା ପାଇଁ ଗୋଟିଏ ଏକର ଚାଷ କରିବା ପାଇଁ ନାରାଜ ହୋଇ ପଡୁଥିବା ଦେଖିବାକୁ ମିଳୁଛି।
ଚାଷ କାହିଁକି କରୁନାହାନ୍ତି ବୋଇଲେ ଆଜ୍ଞା, ଚାଷ କରବାଟା, ଆଖୁ ଚାଷ ବହୁତ ଭଲ, ବହୁତ ଲାଭ। ଆଖୁ ଚାଷରେ ଲୋକ ପରିବର୍ତ୍ତନ ବି ହେଉଥିଲେ। ଆଖୁ ଚାଷ କାହିଁକି କରୁନାହାନ୍ତି? ଜଙ୍ଗଲରେ ବାଉଁଶ କାଠପତ୍ର କିଛି ମିଳୁନି। ତାପରେ ମେସିନ୍ ଫିସିନ୍ ତ କିଛି ସୁବିଧା ନାହିଁ କି ପାଖରେ ଚିନି ମିଲ୍ ବି ନାହିଁ। ଆମର ସୁବିଧା କିଛି ହେଉନାହିଁ ଚାଷୀଙ୍କୁ, ସେଥିପାଇଁ ଆଖୁ ଚାଷ ବନ୍ଦ କରାଯାଉଛି।
ପ୍ରାୟତଃ ଆଖୁ ଚାଷ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଲଗାଯାଇଥାଏ। 10 ମାସ ହେବା ପରେ ଆଖୁ କଟା ଆରମ୍ଭ ହୋଇଥାଏ। ପରେ ଗୋଟିଏ ମାସ ଧରି ନିଜ ନିଜର ବଳଦ ଘଣାରେ ଆଖୁ ପେଡ଼ି ବେଲାଗୁଡ଼, ସୋରଗୁଡ଼, ଚୋକିଗୁଡ଼ ତିଆରି କରିଥାନ୍ତି। ଆଉ ନିଜ ପାଖରେ ଥିବା ବଜାର ଅଞ୍ଚଳରେ ବିକ୍ରି କରି କିଛି ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରିଥାନ୍ତି।
ବୋଲେ ଆକୁ ଏବେ କାଠପତ୍ର ମିଳୁନାହିଁ ଆଜ୍ଞା, କାଠପତ୍ର ମିଳୁନାହିଁ, ବାଡ଼ ବି ମିଳୁନାହିଁ, ବାଉଁଶ କହିଲେ ଗାଡୁ ଧରୁଛି କି ଛାଡ଼ିଦେବୁ ନାହିଁ କି ହେଲେ ବାଡ଼ ମିଳୁନାହିଁ ବୋଲେ କରୁନାହିଁ କିଏ। ବାଡ଼ ମିଳିଥିଲେ ସିନା କରିଥାଇତୁ, ବାଡ଼ ତ ମିଳୁନାହିଁ, ବାଉଁଶ ତ ନାଇଁ କା, କୁଲି ମଜୁରୀ ବି ରେଟ୍ ବେଶୀ ହେଇଗଲା ଏବେ।
କିନ୍ତୁ ଆଜି ଆଖୁ ଚାଷ କରିବା ପାଇଁ ଚାଷୀମାନେ ଉପଯୁକ୍ତ ପ୍ରୋତ୍ସାହନ ନ ପାଇବାରୁ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି।
ଆମେ ଆଜ୍ଞା ଆଖୁ ଚାଷ କରୁଛୁ ସିନା, ଆଖୁରେ ଆମକୁ ଏଠି କୌଣସି ଫ୍ୟାସିଲିଟି ନାହିଁ। ସୁଗର ଫ୍ୟାକ୍ଟ୍ରି ଆଗରେ ଥିବା ସକାଶରୁ ସୁଗର ଫ୍ୟାକ୍ଟ୍ରିକି ଆମର ସବୁ ଆଖୁ ପଳାଉଥିଲା। ଆଖୁ ନ ଯିବା ସକାଶରୁ ଆମେ ବହୁତ ଅସୁବିଧା ପଡ଼ୁଛୁ। ଏଇ ଦେଖୁନାହାନ୍ତି ଆଜ୍ଞା, ହଳ ଦ୍ୱାରା ହିଁ ଚାଷ ହେଉଛି ଆମର ଏ ଘଣାରେ। ଏ ଘଣା ସମସ୍ୟାରୁ ଆମେ ବହୁତ ଲୋକମାନଙ୍କର ବହୁତ କ୍ଷତିକାରକ ହେଉଛି। ଲୋକ ମିଳୁନାହାନ୍ତି, କାଠପତ୍ର ବି ଜଙ୍ଗଲରେ କୌଣସି ସୁବିଧା ନାହିଁ। ଆଉ ଦିନକୁ ଦିନ ଜଙ୍ଗଲ ବି ଲୋପ ହେଇଗଲାନି। ଜଙ୍ଗଲ ଲୋପ ହେବା ସହ ବାଡ଼ ବି ଚାରିଆଡ଼େ ବାଡ଼ କରିପାରୁନୁନି। ହଁ, ଲୋକ ଚୋରି ଖାଉଛନ୍ତି ଆଉ ଭାଲୁ ଫାଲୁ ଜଙ୍ଗଲରୁ ଆସିକିରି ମିଶା ହାତୀ ଆସିକିରି ମିଶା ଖାଇକିରି ପଳେଇ ଯାଉଛନ୍ତି।
ରାୟଗଡ଼ାରୁ ପ୍ରଦୀପ ଦଲାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।